ବଣ୍ଡାଘାଟି ଅଞ୍ଚଳରେ ପ୍ରାୟ 1 ଲକ୍ଷ ନୀଳଜହର ଗଛକୁ ନଷ୍ଟ କଲା ପୋଲିସ। ଜିଲ୍ଲାପାଳ ବିଶାଳ ସିଂ ଏବେ ଆକ୍ସନ ମୋଡ୍ରେ। ଜିଲ୍ଲାରେ କିପରି ନୀଳଜହର ଚାଷ ଓ ବିକ୍ରିକୁ ଜିଲ୍ଲାରୁ ବିଲୁପ୍ତ କରିହେବ, ସେଥିପାଇଁ ସେ ଲାଗି ପଡ଼ିଛନ୍ତି। ସେଥିପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଜିଲ୍ଲା ପୋଲିସ ଏବେ ଆରମ୍ଭ କରିଛି ଅପରେସନ ନୀଳଜହର। ଖଇରୀପୁଟ ବ୍ଲକ ବଣ୍ଡାଘାଟି ଅନ୍ତର୍ଗତ ଗାଦବାପଡ଼ା ଜଙ୍ଗଲରେ 1 ଲକ୍ଷରୁ ଉର୍ଦ୍ଧ୍ୱ ନୀଳଜହର ଗଛ ନଷ୍ଟ କରିବାରେ ମୁଦୁଲିପଡ଼ା ଥାନା ଅଧିକାରୀ କମଳାକାନ୍ତ ବସନ୍ତ କୁମାର କହଁରଙ୍କ ନେତୃତ୍ୱରେ ପୁରା ପୋଲିସ କର୍ମଚାରୀମାନେ ସଫଳ ହୋଇଛନ୍ତି। ସେହିପରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ହଜାର ହଜାର ନୀଳଜହର ଚାଷ ନଷ୍ଟ କରିବାରେ ଜିଲ୍ଲା ପୋଲିସ ସକ୍ଷମ ହୋଇଛି। କିନ୍ତୁ ଏବେ ବଣ୍ଡାଘାଟି ଅଞ୍ଚଳରେ ଗଞ୍ଜେଇ ଚାଷ ପୁରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ବଣ୍ଡାଘାଟିରେ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ମୁଦୁଲିପଡ଼ା ଥାନା ଅଧିକାରୀ କମଳାକାନ୍ତ ବସନ୍ତ କୁମାର କହଁର, ହୋମଗାର୍ଡ କନଷ୍ଟେବଳ, ସ୍ଥାନୀୟ ବିଏସ୍ଏଫ୍ ଏବଂ ସ୍ଥାନୀୟ ତହସିଲଦାର ରାମକୃଷ୍ଣ ନାୟକଙ୍କ କିଛିଦିନ ପୂର୍ବରୁ 65 ଏକର ଫରେଷ୍ଟ ଲ୍ୟାଣ୍ଡ ଗଛକୁ କାଟି ପୋଡ଼ି ନଷ୍ଟ କରିବାରେ ସଫଳ ହୋଇଥିଲା ମୁଦୁଲିପଡ଼ା ପୋଲିସ। ଖଇରୀପୁଟରୁ ନୀଳକଣ୍ଠ ଖରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।